ନମସ୍କାର, ଟପ୍ 5 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, କୋଲକାତାର ପାର୍କ ସର୍କସ ଅଞ୍ଚଳରେ ଥିବା ବାଂଲାଦେଶ ଡେପୁଟି ହାଇକମିଶନ କାର୍ଯ୍ୟାଳୟ ନିକଟରେ ଅତର୍କିତ ଗୁଳିଚାଳନା। ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ପରେ ଗୁଳି ଚଳାଇଥିବା ବ୍ୟକ୍ତି ନିଜକୁ ଗୁଳି କରି ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଜଣେ ପୋଲିସ କର୍ମଚାରୀ ହିଁ ପ୍ରଥମେ 7 ରାଉଣ୍ଡ ଗୁଳି ଚଳାଇଥିଲେ। ଏସ୍ଏଲ୍ଆର୍ ରାଇଫଲରୁ ଅତର୍କିତ ଗୁଳି ଚଳାଇବାରୁ ବାଇକ୍ ପଛରେ ବସି ଯାଉଥିବା ଜଣେ ମହିଳାଙ୍କ ଦେହରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବାଇକ୍ ଚଳାଉଥିବା ବ୍ୟକ୍ତି ଆହତ ହୋଇଛନ୍ତି। ସେହି ବାଟ ଦେଇ ଯାଉଥିବା ଅନ୍ୟ ଜଣେ ମହିଳାଙ୍କ ଦେହରେ ମଧ୍ୟ ଗୁଳି ବାଜିଛି ଏବଂ ସେ ଆହତ ହୋଇଛନ୍ତି। ପରେ ପୋଲିସ କର୍ମଚାରୀ ଜଣକ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ କୋଲକାତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ବାଂଲାଦେଶ ହାଇକମିଶନ ଅଫିସ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋଲକାତାର ପାର୍କ ସର୍କସ ଅଞ୍ଚଳରେ ଅତର୍କିତ ଗୁଳିଚାଳନାର ଖବର ସାମ୍ନାକୁ ଆସିଛି। ବାଂଲାଦେଶ ଡେପୁଟି ହାଇକମିଶନ କାର୍ଯ୍ୟାଳୟ ନିକଟରେ ଗୁଳିଚାଳନା ହୋଇଛି। ଗୁଳିକାଣ୍ଡରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଗୁଳି ଚଳାଇଥିବା ବ୍ୟକ୍ତି ମଧ୍ୟ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ବାଂଲାଦେଶ ହାଇକମିଶନ ଅଫିସ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆସନ୍ତା ରବିବାର କଟକ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା। ଏହି ମ୍ୟାଚ୍ ଆଗରୁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି। ଖେଳାଳିମାନେ ପହଞ୍ଚିବା ପରେ ବିମାନ ବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଚାରିଟି ବସ୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲକୁ ଆସିଥିଲେ ଦୁଇ ଦେଶର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍। ପ୍ରଥମେ ବାହାରିଥିଲେ ଟିମ୍ ଇଣ୍ଡିଆର ଖେଳାଳି ଏବଂ ଏହାପରେ ଆସିଥିଲେ ଦକ୍ଷିଣ ଆଫ୍ରିକା ଦଳର ସଦସ୍ୟ। ଚାରିଟି ବସ୍ରେ ଖେଳାଳି ଏବଂ ଅଫିସିଆଲକୁ ସ୍ୱତନ୍ତ୍ର କାରକେଡ୍ରେ ହୋଟେଲ ମେଫେୟାରକୁ ନିଆଯାଇଥିଲା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଥିଲା ଏବଂ ରାସ୍ତା କଡ଼ରେ ଫ୍ୟାନ୍ମାନେ ଠିଆ ହୋଇ ଖେଳାଳିଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ମେଫେୟାରରେ ଖେଳାଳିମାନେ ପହଞ୍ଚିବା ପରେ ପାରମ୍ପରିକ ଶଙ୍ଖବାଦ୍ୟ ଏବଂ ଘୋଡ଼ା ନାଚରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ହୋଟେଲ କର୍ମଚାରୀମାନେ ଉତ୍ତରୀୟ ପକାଇ ଖେଳାଳିମାନଙ୍କୁ ଭିତରକୁ ପାଛୋଟି ନେଇଥିଲେ। ଆସନ୍ତାକାଲି ଉଭୟ ଟିମ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଯିବେ ଏବଂ ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ମ୍ୟାଚ୍ ଦିନ ଅର୍ଥାତ୍ 12 ତାରିଖରେ ବାରବାଟୀ ଆସିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାଜୟ ହାସଲ କରିଥିବା ଭାରତୀୟ ଦଳ ବାରବାଟୀରେ ଏହାର ପ୍ରତିଶୋଧ ନେବ ବୋଲି ଫ୍ୟାନ୍ ଆଶାବାଦୀ ଅଛନ୍ତି। ସେପଟେ ରବିବାର ଟି-20 ମୁକାବିଲା ପାଇଁ ବାରବାଟୀରେ ସୁରକ୍ଷା କଡ଼ାକଡ଼ି। ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି। ସୁରକ୍ଷା ଯାଞ୍ଚ କରିବା ପରେ ପୋଲିସ ଡିଜି କହିଛନ୍ତି, ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ମାସକ ପୂର୍ବରୁ ସବୁ ବନ୍ଦୋବସ୍ତ କରାଯାଇଥିବା ନେଇ ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି ଏବଂ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମକୁ ଯିବେ ଉଭୟ ଟିମ୍। ଖେଳାଳି କିପରି ସୁରକ୍ଷିତ ଭାବରେ ଷ୍ଟାଡିୟମକୁ ଆସି ଅଭ୍ୟାସ କରିବାଠାରୁ ମ୍ୟାଚ୍ ଖେଳି ହୋଟେଲ ଫେରିବା ଯାଏ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି, ସେ ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି।
ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି, ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି। ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ।
ସବୁ ପ୍ରକାର ପ୍ରସ୍ତୁତିକରଣ ହେଇଛି। ଏଠି ଆମର ସିଏମ୍, ଏ ଯେଉଁ ଆମ ସହିତ ଜିଲ୍ଲାର ଅଧିକାରୀମାନେ, ସିଏମସି, କମିଶନର ପୋଲିସ, ତାଙ୍କର ଅଧିକାରୀମାନେ ଏବଂ ଡିସିପି, ସିପି ଏବଂ ଡିଜି ମଧ୍ୟ ପୋଲିସ ଆସିଥିଲେ। ସବୁ ଅଧିକାରୀମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି, ଆମେ ଓସିଏ ସହିତ ସମନ୍ୱୟ ରକ୍ଷା କରି ଆମେ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଦୁଇଟି ଟିମ୍ ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ ଏବଂ ସେଠାରେ ତ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ହୋଟେଲରେ ପହଞ୍ଚିଲା ପରେ ମଧ୍ୟ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଖେଳାଳିଙ୍କର ଅଧିକ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଆସନ୍ତାକାଲି ଯେହେତୁ ନେଟ୍ସ ଅଛି ଉଭୟ ଖେଳାଳିଙ୍କର, ଅପରାହ୍ନରେ ନେଟ୍ସ କରିବ ଉଭୟ ଦଳ, ପ୍ରାକ୍ଟିସ୍ ମଧ୍ୟ କରିବେ ବାରବାଟୀରେ। ସେଥିପାଇଁ ବିସ୍ତୃତ ଯାଞ୍ଚ କରିଛନ୍ତି ପୋଲିସ ଡିଜି ନିଜେ ସୁନୀଲ ବଂଶଲ ଏବଂ କେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ଢଙ୍ଗରେ ଖେଳାଳିମାନେ ଆସିପାରିବେ ଏବଂ ସେଠାରେ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ପରେ ପରେ ଯେଉଁଦିନ ମ୍ୟାଚ୍ ଅଛି, ମାନେ 12 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ ଖେଳି ସେମାନେ ହୋଟେଲକୁ ଆରାମସେ ଯାଇପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା, ବିଶେଷ କରି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ଏବଂ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ଏଥର ଯେମିତି ବର୍ଷା ବାଧକ ନ ହେବ ତା ନେଇ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଅଷ୍ଟ୍ରେଲିଆନ ସୁପର ସକର କଥା କୁହନ୍ତୁ କିମ୍ବା ହୋଲ୍ ଗ୍ରାଉଣ୍ଡ କଭର କଥା କୁହନ୍ତୁ, ଯାହା ଇଂଲଣ୍ଡରୁ ଆସିଛି, ଏସବୁ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରାଯାଇଛି ଓସିଏ ତରଫରୁ ଏବଂ ସେ ନେଇକି ପୂର୍ବରୁ ସୂଚନା ମଧ୍ୟ ଦିଆଯାଇ ସାରିଛି। ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଛି। ଖେଳାଳିଙ୍କ ସୁରକ୍ଷାକୁ ସବୁ ସମୟରେ କିପରି ସଠିକ୍ ଢଙ୍ଗରେ ପରିଚାଳନା କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଟିମ୍ ମାନେ ପହଞ୍ଚିଗଲେ, କାଲି ନେଟ୍ସ ଅଛି, ଏଥିପାଇଁ କ'ଣ ବ୍ୟାପକ ବ୍ୟବସ୍ଥା?
ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ
ଭୁବନେଶ୍ୱରରେ ଖେଳାଳି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ବାରବାଟୀ ଅଭିମୁଖେ ଯିବେ ଉଭୟ ଟିମ୍ର ପ୍ଲେୟର୍ସ ଏବଂ ସେଠାରେ ନେଟ୍ସ ଅଛି, ପ୍ରାକ୍ଟିସ୍ ସେମାନଙ୍କର କରିବାର ଅଛି। ପରବର୍ତ୍ତୀ ସମୟରେ 12 ତାରିଖରେ ମ୍ୟାଚ୍ ଅଛି, ଟି20 ମ୍ୟାଚ୍ ଉଭୟ ଦଳ ମଧ୍ୟରେ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। ତୀବ୍ର ଗତିରେ ବ୍ୟାପୁଛି କୋଭିଡ-19 ଓମିକ୍ରନ୍ର ସବ୍ ଭେରିଏଣ୍ଟ। ଏକ ଖବରକାଗଜକୁ ସାକ୍ଷାତକାର ଦେଇ ସେ ସମ୍ପର୍କରେ ଇସାରା କରିଛନ୍ତି। ବର୍ତ୍ତମାନ ଭାରତରେ ତୀବ୍ର ଗତିରେ ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.4 ଏବଂ BA.5 କାୟା ମେଲାଉଛି। ଏହାକୁ ନେଇ ଡକ୍ଟର ସ୍ୱାମୀନାଥନ କହିଛନ୍ତି, ଏକ ଛୋଟିଆ କରୋନା ଲହର ଆରମ୍ଭ ହୋଇପାରେ। ବର୍ତ୍ତମାନ ମହାରାଷ୍ଟ୍ର, କେରଳ, ତାମିଲନାଡୁ ପରି କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବେ ହଠାତ୍ ବଢ଼ିବାରେ ଲାଗିଛି। ଗୁରୁବାର 7,000ରୁ ଅଧିକ, ତାପରେ ଶୁକ୍ରବାର 7,500 ଟପିଯାଇଛି ଦୈନିକ ସଂକ୍ରମଣ। ବର୍ତ୍ତମାନ ଦେଖିବାକୁ ମିଳିଥିବା ନୂଆ ଭେରିଏଣ୍ଟ ମୂଳ ଓମିକ୍ରନ୍ BA.1 ତୁଳନାରେ ତୀବ୍ର ଗତିରେ ବ୍ୟାପୁଛି, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ହଠାତ୍ ହ୍ରାସ କରିଦେବାର କ୍ଷମତା ରଖିଛି। ପ୍ରତି 4ରୁ 6 ମାସ ବ୍ୟବଧାନରେ କରୋନାର ମିନି ଲହର ଆସିଥାଏ। ବର୍ତ୍ତମାନ ଆସୁଥିବା କେସ୍ ସବୁ ସେହିପରି ମନେ ହେଉଛି। ସେହି ଭେରିଏଣ୍ଟ କବଳରୁ ରକ୍ଷା ପାଇବାକୁ ହେଲେ କରୋନାର ସବୁ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ। ତା ସହିତ ଏନେଇକି ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ। ଏଥିରୁ ସୁରକ୍ଷା ପାଇଁ 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସବ୍ ଭେରିଏଣ୍ଟ BA.4 ଏବଂ BA.5 କାରଣରୁ ଦକ୍ଷିଣ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆସିଥିଲା। ଏହା ପ୍ରଭାବରେ ଭାରତରେ କ'ଣ ପ୍ରଭାବ ରହିବ, ଏହାକୁ ନେଇକି ସତର୍କ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। କାରଣ ଆଗରୁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଏ ଭେରିଏଣ୍ଟ ପୁଣି ସଂକ୍ରମିତ କରିବାର କ୍ଷମତା ରଖିଛି। ସେପଟେ ଗତକାଲି ଦେଶରେ ଦୈନିକ ସଂକ୍ରମଣ 7,000 ପାର କରିଥିଲା। ଆଜି ଏହା 7,500 ପାର କରିବା ମଧ୍ୟ ଅଧିକ ଚିନ୍ତା ବଢ଼ାଇଛି। ବିମାନ ବନ୍ଦରଗୁଡ଼ିକରେ ମାସ୍କ କଟକଣାକୁ ଫେରିଛି ବର୍ତ୍ତମାନ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯାହା ବର୍ତ୍ତମାନ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ଯେଉଁ ଚେତାବନୀ ଦେଇଛନ୍ତି, ତାହା ଆମେ କେତେ ଦୂର କ'ଣ କେମିତି ଅନୁପାଳନ କରିବା ପରବର୍ତ୍ତୀ ସମୟରେ, କାହିଁକିନା ସଂକ୍ରମଣ ବର୍ତ୍ତମାନ ବି କମିନି।
ନାଇଁ, ନିଶ୍ଚୟ। ଯେମିତି ଆପଣ କହୁଥିଲେ, ଏଇ ଯୋଉ କୋଭିଡ ଗୋଟେ ଆରଏନଏ କରୋନା ଭାଇରସ ହେଇଥିବାରୁ ପ୍ରତି ସମୟରେ, ଯେମିତି ଆପଣ କହୁଥିଲେ, ପ୍ରତି 4ରୁ 6 ମାସ ଭିତରେ ତାର ନୂଆ ନୂଆ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି। କେତେବେଳେ ଗୋଟେ ଲାର୍ଜ ମ୍ୟୁଟେସନ ହେଇ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସୁଛି, କେତେବେଳେ ଗୋଟିଏ ଭ୍ୟାରିଏଣ୍ଟ ବି ତା ଭିତରେ ସବ୍ ଭ୍ୟାରିଏଣ୍ଟ ସୃଷ୍ଟି କରୁଛି। ଏବଂ ବହୁତ ଆମେ ଦେଖୁଛେ କିଛି ଦିନ ଯେମିତି ଡେଲ୍ଟା ଏବଂ ଓମିକ୍ରନ ଗୋଟେ ମିକ୍ସଡ ଭ୍ୟାରିଏଣ୍ଟ ଆସିଥିଲା, ଯୋଉଟା ଆମେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ କହୁଥିଲେ। ତ ଏଇ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଆସେ, ସେତେବେଳେ ତାର ଗୋଟେ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଥାଏ ଏବଂ ଯେତେବେଳେ ସେ ଭ୍ୟାରିଏଣ୍ଟ ବହୁତ ଷ୍ଟ୍ରଙ୍ଗ ହୁଏ, ଯୋଉଟା କି ପୂର୍ବ ଭ୍ୟାରିଏଣ୍ଟର ଇମ୍ୟୁନିଟିକୁ ଭେଦ କରି ରୋଗ କରିପାରେ, ସେଇ ହିସାବରେ ପିକ୍ଟା ଅଧିକା ହୁଏ। ଯେମିତି ଆମେ ଦେଖୁଥିଲେ, ଆମ ଡେଲ୍ଟା ବିରୁଦ୍ଧରେ ଯେତିକି ଇମ୍ୟୁନିଟି ଥିଲା, ତାକୁ ଓମିକ୍ରନ ଭେଦ କରିକି ଗୋଟେ ନୂଆ ଲହରୀ ଆଣିଲା। ଏବଂ ମଝିରେ ଆପଣ କିଛି ଦିନ ଆଗରୁ ଦେଖୁଥିଲେ ଯୋଉ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ଏକ୍ସି, ଯୋଉଟା ଦିଲ୍ଲୀରେ ଗୋଟେ ବଡ ସଂଖ୍ୟାରେ ଗୋଟେ ଆଉଟବ୍ରେକ୍ ହେଇଥିଲା, କିନ୍ତୁ ହୁଏତ ସହିତ ସାରା ଭାରତରେ ହେଇପାରିଲାନି। କିନ୍ତୁ ଏବେ ଯୋଉ BA.4 BA.5 variant ଆସୁଛି, ସେଟା BA.2 variant ବିରୁଦ୍ଧରେ ଯେତେବେଳେ ଆମେ ତୃତୀୟ ଲହରୀ ଲଢେଇ କରୁଥିଲେ, ତା ବିରୁଦ୍ଧରେ ଯୋଉ ଇମ୍ୟୁନିଟି ଥିଲା, ତାକୁ ସେଟା ଭେଦ କରିକି ରୋଗ କରିପାରୁଛି। ସେଥିପାଇଁ ବାରମ୍ବାର ବ୍ରେକ୍ ଥ୍ରୁ ଇନଫେକ୍ସନ, ରିଇନଫେକ୍ସନ ହେଇକି ପୁଣି କେସ୍ ସଂଖ୍ୟା ବୃଦ୍ଧି ପାଉଛି, ହୁଏତ ଆଗକୁ ବି ବୃଦ୍ଧି ପାଇପାରେ। ଏବଂ BA.4 ଆଉ BA.5 ରେ ଯୋଉଠି ଲହରୀ ଆସିଛି, ଯୋଉଠି ସାଉଥ ଆଫ୍ରିକା ଅଲରେଡି ଆସି ସାରିଛି ଏବଂ ୟୁରୋପ ଏବଂ କୋରିଆର କିଛି କଣ୍ଟ୍ରି ବି ଆସି ସାରିଛି, ସେ ଜାଗାରେ ଦେଖାଯାଉଛି ଯଦିଓ ସଂକ୍ରମଣ ଅଧିକ ରହୁଛି କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଏତେ ଭୟଙ୍କର ହଉନି କିମ୍ବା ଏତେ ମୋର୍ଟାଲିଟି କି ହସ୍ପିଟାଲ କ୍ରାଇସିସ୍ ହଉନି। ତ ସେଥିପାଇଁ ଆମକୁ ଏବେ ସତର୍କ ହବାକୁ ପଡିବ, କାହିଁକିନା ଯଦି ଭାରତରେ କାଲି ଲକ୍ଷେ କି 1.5 ଲକ୍ଷ ପିକ୍ ପହଞ୍ଚିଯାଏ, ତ ନିହାତି ଭାବରେ ଭାଇରସର ମୋଡ କିମ୍ବା ରୂପରେଖ ଆଉ କିଛି ଚେଞ୍ଜ ହେଇପାରେ।
ଆଚ୍ଛା ଡାକ୍ତର ଚୌଧୁରୀ, ଖାମଖିଆଲି ମନୋଭାବ ବର୍ତ୍ତମାନ ଲୋକଙ୍କ ଭିତରେ ଆସିଗଲାଣି, ଯେହେତୁ ଡବଲ ଡୋଜ୍ ଟିକା ମଧ୍ୟ କେତେ ଜଣ ନେଇସାରିଛନ୍ତି, କେତେ ଜଣ ବୁଷ୍ଟର ଡୋଜ୍ ବି ନେଇସାରିଛନ୍ତି। କିନ୍ତୁ ଏଇ ଗବେଷଣାକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ତାହେଲେ ଏଥିରେ କୁହାଯାଇଛି କି ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କୁ ମଧ୍ୟ ସଂକ୍ରମିତ କରିବାର କ୍ଷମତା ରଖୁଛି। ତ ୟାକୁ ନେଇକି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ପୁଣି ଥରେ କରୋନା ପ୍ରୋଟୋକଲକୁ ପୁଣି ଥରେ ଅନୁପାଳନ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କୋଭିଡ ପ୍ରୋଟୋକଲକୁ ଆମକୁ ମାନିବାକୁ ପଡିବ। ଯେତେବେଳେ ବିଭିନ୍ନ ରାଜ୍ୟରେ ଗୋଟେ ସତର୍କ ଘଣ୍ଟି ବାଜିଗଲାଣି କିମ୍ବା ଚତୁର୍ଥ ଲହର ପଦଧ୍ୱନି ଆରମ୍ଭ ହେଲାଣି, ଆମକୁ କୋଭିଡ ପ୍ରୋଟୋକଲ କଡାକଡି ପାଳନ କରିବାକୁ ପଡିବ। ମାସ୍କ ପିନ୍ଧାକୁ କମ୍ପଲସରି କରିବାକୁ ପଡିବ। ଯେମିତି ଆମେ ପୂର୍ବ ତିନୋଟି ଲହରୀ ସର୍ଭେଲାନ୍ସକୁ ସୁଦୃଢ କରୁଥିଲେ, ବର୍ତ୍ତମାନ ସମୟ ଆସିଯାଇଛି ଆମେ ସେ ଫର୍ମୁଲାକୁ ପୁଣି କରିବାକୁ ପଡିବ ଏବଂ ଲୋକମାନେ ନିଜେ ସତର୍କ ହୁଅନ୍ତୁ, କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଏବେ ଆଉ ଦୁଇଟି ଟୀକାରେ କାମ ନୁହେଁ। ଆମେ ବାରମ୍ବାର କହି ଆସିଛେ, ଦୁଇଟି ଟୀକା ଆମକୁ ଓମିକ୍ରନ ପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ଏବେ ଯୋଉ ଓମିକ୍ରନ ନୂଆ ନୂଆ ସବଭ୍ୟାରିଏଣ୍ଟ ଆସୁଛି, ତା ପାଇଁ ବୁଷ୍ଟର ଡୋଜ ନିହାତି ଆବଶ୍ୟକ। ଯଦି ବୁଷ୍ଟର ଡୋଜ ନ ନବା, ଯୋଉମାନେ ଦୁଇଟି ଟୀକା ନେଇଛନ୍ତି ଅଲରେଡି 9 ମାସରୁ ବର୍ଷେ ବିତିଗଲାଣି, ସେମାନଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ପାୱାର ବହୁତ ମାତ୍ରାରେ ଲୋପ ପାଇଯିବଣି। ତେଣୁ ଆମକୁ ବୁଷ୍ଟର ଡୋଜ ନେଇ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ ପଡିବ। ତେଣୁ ଯାହା ଫଳରେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଲହରୀ ଆସେ କିମ୍ବା ସଂକ୍ରମଣ ବଢେ, ଲୋକ ଏତେ ଗୁରୁତ୍ୱ ରହିବେନି। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକମାନେ ପ୍ରଥମ ଦୁଇଟି ଡୋଜ ଯୋଉ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ ନେବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ସେମାନେ ବୁଷ୍ଟର ଡୋଜର ମହତ୍ୱ କଣ ବୁଝନ୍ତୁ। ଯଥାଶୀଘ୍ର ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ନେଇଯାଆନ୍ତୁ। ଆମେ ଯଦି ଟୀକାକରଣକୁ ଆହୁରି ଟିକେ ଅଧିକ ବ୍ୟାପକ ତ୍ୱରାନ୍ୱିତ କରିପାରିବା, ତା ସହିତ କୋଭିଡ ପ୍ରୋଟୋକଲ ଯେମିତି ଆପଣ କହୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା ମାସ୍କ ଯଦି ଆମେ କମ୍ପଲସରି କରିପାରିବା, ନିହାତି ଭାବରେ ଯୋଉ ଲହରୀ ଆସୁଛି BA.4, BA.5 ପାଇଁ, ଯୋଉଟା ଆମେ ସମ୍ଭାବ୍ୟ ଚତୁର୍ଥ ଲହରୀ ଆଶଙ୍କା କରୁଛେ, ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା। ତେଣୁ ଏବେଠୁ ଆମକୁ ରାସ୍ତା ପ୍ରସ୍ତୁତ କରିବା ନିହାତି ଦରକାର। ଆମେ ଯଦି ଲେଟ୍ କରିଦେବା, ହୁଏତ ଏ ସଂଖ୍ୟା ଆହୁରି କିଛି ଗୋଟେ ବିସ୍ଫୋରଣ ଘଟେଇ ଦେଇପାରେ। ତେଣୁ ସମସ୍ତେ, ମାନେ ମୁଖ୍ୟତଃ ମୁଁ କହିବି ସରକାର ପ୍ରଶାସନ ଯେତିକି ତତ୍ପର ନ ହେବେ, ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ ସେତିକି ସତର୍କ ହୁଅନ୍ତୁ। କାହିଁକିନା ତିନି ତିନିଟା ଲହରୀ ଆମେ ଲଢେଇ କରିସାରିଛେ, ଆମେ ଜାଣି ସାରିଛେ କୋଭିଡରୁ ବଞ୍ଚିବାକୁ ହେଲେ ଆମକୁ କଣ କରିବାକୁ ପଡିବ, କୋଉ ପ୍ରୋଟୋକଲ ଫଲୋ କରିବାକୁ ପଡିବ, ସେତିକି ଅନୁଭୂତି ଅଭିଜ୍ଞତା ଆସିସାରିଛି।
ପ୍ରଶାସନ ସ୍ତରରେ ଆମକୁ ଆଲର୍ଟ କରାଯାଉଛି, କିନ୍ତୁ ମାନିବା ଆମ ଉପରେ ନିର୍ଭର କରେ। ସାଧାରଣ ଲୋକେ ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଏହି ସମୟରେ ଯଦି ସତର୍କ ସଚେତନ ରହିବେ, ତାହେଲେ ପରବର୍ତ୍ତୀ ସମୟରେ ସେମିତି ଭୟାବହତା ଆମ ନଜରକୁ ଆସିବ ନାହିଁ କୋଭିଡ ଜନିତ। ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ରାଜ୍ୟସଭାର ବାକି ଥିବା 16 ଆସନ ପାଇଁ ଆଜି ଚାରିଟି ରାଜ୍ୟରେ ହୋଇଛି ମତଦାନ। ଏହି 16 ଆସନ ମଧ୍ୟରୁ ମହାରାଷ୍ଟ୍ରର 6, ରାଜସ୍ଥାନର 4, କର୍ଣ୍ଣାଟକର 4 ଏବଂ ହରିୟାଣାର 2ଟି ଆସନ ପାଇଁ ଭୋଟ ହୋଇଛି। ତେବେ ଏହା ମଧ୍ୟରେ କର୍ଣ୍ଣାଟକ ଏବଂ ରାଜସ୍ଥାନରେ ରୋଚକ ସ୍ଥିତି ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ଜେଡିଏସ୍ ବିଧାୟକ କେ ଶ୍ରୀନିବାସ ଗୌଡ଼ା ପ୍ରଥମେ ନିଖୋଜ ଥିଲେ, ପରେ ଆସି ସେ କଂଗ୍ରେସକୁ ଭୋଟ ଦେଇଥିଲେ ଏବଂ ଗଣମାଧ୍ୟମ ଆଗରେ ଇସାରା କରିଥିଲେ ଯେ ଆଗକୁ ସେ କଂଗ୍ରେସ କ୍ୟାମ୍ପକୁ ଯାଉଛନ୍ତି, ଯାହାକି କର୍ଣ୍ଣାଟକରେ କ୍ରସ୍ ଭୋଟିଂକୁ ସ୍ପଷ୍ଟ କରିଛି। ସେପଟେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଜେଡିଏସ୍ ବିଧାୟକଙ୍କ ସହ ସମ୍ପର୍କରେ ରହି ଘୋଡ଼ା ବେପାର କରୁଛି। ସେପରି ରାଜସ୍ଥାନରେ ରୋଚକ ହୋଇଥିଲା ରାଜ୍ୟସଭା ଭୋଟିଂ। ବିଜେପି ବିଧାୟକ ଶୋଭାରାଣୀ କୁଶୱାହାଙ୍କ ଭୋଟ ଖାରଜ ହୋଇଯାଇଛି। ମତଦାନ ପରେ ସେ ତାଙ୍କ ମତଦାନକୁ ଅନ୍ୟକୁ ଦେଖାଇବା ଅଭିଯୋଗ ଆସିଥିବାରୁ ତାଙ୍କ ମତ ଖାରଜ ହୋଇଥିବା ସୂଚନା ମିଳିଛି। ଫଳରେ ରାଜସ୍ଥାନରେ ଏବଂ କର୍ଣ୍ଣାଟକରେ ସମୀକରଣ କିଛି ଓଲଟପାଲଟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟରେ ମହାରାଷ୍ଟ୍ର କଥା ଦେଖିଲେ, ମହାରାଷ୍ଟ୍ରରେ ସବୁଠାରୁ ଅଧିକ ରୋଚକ ହୋଇଛି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ।
I voted Congress.
Why, sir?
Because I love it.
You are in JDS, sir.
In front of Kannada local media friends, he rejected that. He written the letter. He written the letter to my MLAs that actually I have not written any letter to anybody. He today clarified. I don't know actually yesterday why his letter was circulated in all the WhatsApp and even he tweeted on his account officially. Yes, sir. But now today is actually rejecting that request. I have not requested anything. He is telling now. This shows his double standard. In this country, the secular strength was totally demolishing by these Congress people.
गलती भी वहां पर नहीं होगी और सब लोग बिल्कुल लॉयल रहेंगे। मुझे पूरा यकीन है कि जो छोटे छोटी पार्टियां हैं उनका भी समर्थन हमें ही मिलेगा, जो निर्दलीय चुन के आए हैं उनका भी समर्थन हमें ही मिलेगा और निश्चित तौर पर सभी के सभी लोग चुन के आए।
महाविकास अघाड़ी के पास पूरी संख्या है, नंबर्स है, स्ट्रेंथ है। ये तो भारतीय जनता पार्टी को बताना कि उन्होंने अपना उम्मीदवार कौन से बेसिस में दिया। शाम को आप देखिएगा, महाविकास अघाड़ी के सारे कैंडिडेट जीत के आए।
ପରବର୍ତ୍ତୀ ଖବରକୁ ଆସିବା। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଏହି ସମୟରେ ନନ୍ଦିଘୋଷ ରଥ ଅଖରେ ଫାଟ ଘଟଣା ସାମ୍ନାକୁ ଆସିଛି। ଫଳରେ ବଦଳିବ ନନ୍ଦିଘୋଷ ରଥର ସାନ ଉଛଳା ତଥା ପଛ ବ୍ରେକ୍ ଅଖ। ତେବେ ଅଖରେ ଫାଟ ଥିବା ଯୋଗୁଁ ଏହାକୁ ବଦଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଖରେ ଫାଟ ଥିବାରୁ ଓଝା ସେବକମାନେ ଗତକାଲି ଅଖ ଦଣ୍ଡା କୁଡୁକାକୁ ବାନ୍ଧି ରଖିବା ପାଇଁ କ୍ଲାମ୍ପ ଲଗାଇଥିଲେ। ରଥଯାତ୍ରା ସମୟରେ ଏହି ଅଖ ସମସ୍ୟା ସୃଷ୍ଟି କରିବା ଆଶଙ୍କା କରୁଥିବାରୁ ଏହା ବଦଳାଯାଉଛି।
ଆଜି ହିଁ ଏନେଇ ରଥ ନିର୍ମାଣ ବୈଷୟିକ କମିଟି ଅନୁଧ୍ୟାନ କରିବା ପରେ ନନ୍ଦିଘୋଷ ରଥର ସାନ ଉଛୁଳା ଅଖଟି ପରିବର୍ତ୍ତନ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏକ କାଠ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇ କାଠ ହଣା ଆରମ୍ଭ ହୋଇଛି। ତେବେ ଏନେଇ ଅଖ ବଦଳାଯିବ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି।
କାଠ ଯେତେବେଳେ କଣ୍ଟା ବସିଲେ, ସେ ଅଖଟି ପୁରା ଟିକେ ନାକୁ ସେଠି ଫଟେଇ ଦେଲା। ଫଟେଇ ଦେଲା ଫଳରେ ଆମେ ତାର ପ୍ରୋଟେକ୍ଟ ପାଇଁ କ୍ଲାମ୍ପିଂ କରିଥିଲୁ ତାକୁ। କ୍ଲାମ୍ପିଂ କଲା ପରେ ଯେହେତୁ ସେ ତୁମ୍ଭ ଭିତରକୁ କିଛି ହେଇନି, ତୁମ୍ଭ ବାଦେ ଚାକେଣି ଛାଡ଼ିକିରି ଏପଟକୁ ଫାଟିଯାଇଛି, ତୁମ୍ଭ ଭିତରକୁ ହେଇଥିଲା ଆମେ ତ ସେଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଥାନ୍ତୁ। ଅଖ ତିଆରି ଚାଲିଛି। ତାପରେ ଅଖ ତିଆରି ସରିଲା ପରେ ସେ JCB ଆସିକିରି ଖୋଳିବ। ଖୋଳିଲା ପରେ ସେ କାମ ସବୁ ହେବ। ଅଖ ତିଆରି ଚେଞ୍ଜ କରିବାଟା କନଫର୍ମ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ କୁମାର ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ପ୍ରକ୍ରିୟା କଥା କୁହାଯାଉଛି, ଫାଟ ହେଲା ଅଖରେ, ତା ପରବର୍ତ୍ତୀ ସମୟରେ ତାକୁ ପ୍ରକ୍ରିୟା ପୁରା କରାଯିବ। ଅଖ ପୁଣି ଥରେ ବନାଯାଉଛି, କାଠରୁ ଅଖ ପୁଣି ଥରେ ବନାଯାଉଛି ଏବଂ ପୁଣି ଥରେ ସଂଯୋଗ କରାଯିବ। କ'ଣ କେମିତି ପୁରା ବ୍ୟବସ୍ଥା ରହିଛି, ସେ ନେଇ ଟିକେ ସୂଚନା ଦେବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ଆଜି ଯେଭଳି ଭାବରେ ନନ୍ଦିଘୋଷ ରଥର ସାନ ଉଛୁଳା ଅଖ, ଅର୍ଥାତ୍ ଯେଉଁଠି ବ୍ରେକ୍ ପାଖରେ ଯେଉଁ ଅଖଟି ରହେ, ସେଇ ଅଖଟିକୁ ଆଜି ଦେଖିବାକୁ ମିଳିଛି କି ତା ଦେହରେ ଫାଟ ଅଧିକ ବଢ଼ିଯାଇଛି। ଅର୍ଥାତ୍ ଗତକାଲି ସେ ଯେଉଁ ଫାଟ ହୋଇଥିଲା, ସେଥିରେ କ୍ଲାମ୍ପ ଦିଆଯାଇ ତାକୁ ଷ୍ଟ୍ରଙ୍ଗ କରି ରଖାଯାଇଥିଲା। କିନ୍ତୁ ଆଜି ଯେତେବେଳେ ସେ ରଥ ଉପରେ ଚାଇନାକା ଉଠିଲା, ତେଣୁ ତା ଦେହରେ ଫାଟ ଆହୁରି ବଢ଼ିଥିଲା। ତେଣୁ ଆଜି ରଥ ନିର୍ମାଣ ବୈଷୟିକ କମିଟି ଯେତେବେଳେ ତାକୁ ଯାଞ୍ଚ କରିଥିଲେ, ସେମାନେ କହିଥିଲେ କି ଏଇ ଅଖକୁ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଯେହେତୁ ୟା ବ୍ରେକ୍ ପାଖ ଅଖ, ଅର୍ଥାତ୍ ମୁଖ୍ୟ ସାନ ଉଛୁଳା ଅଖ ରହିଛି, ତେଣୁ ୟାକୁ ପରିବର୍ତ୍ତନ ନ କଲେ କାରଣ ରଥ ଉପରେ କୌଣସି ବିପଦର ସମ୍ଭାବନା ରହିଥାଏ। ତେଣୁ ସେ ଆଶଙ୍କା କରି ଆଜି ତାକୁ ବଦଳାଇବା ପାଇଁ କହିବା ପରେ ଏବେ ଆଉ ଏକ ଅଖ କାଠ ଅଣାଯାଇ ତାକୁ ଚୌପଟ କରାଯାଉଛି ଏବଂ ତାକୁ ଅଖ ପାଇଁ ପ୍ରସ୍ତୁତ କରାଯାଉଛି। ଯଦି ଆମେ କହିବା, ଯେତେବେଳେ ମହାପ୍ରଭୁଙ୍କର ତିନି ରଥର ନାହାକା ଚକ ଅଖ ଯେତେବେଳେ ଭଉଁରୀ ଦିନ ସଂଯୋଗ କରାଯାଇଥିଲା ଏବଂ ଶୀତଷଷ୍ଠୀ ପୂର୍ବରୁ ଯେତେବେଳେ ସମସ୍ତ ଅଖ ଚକକୁ ଡେରା ହେଇଥିଲା, ସେ ସମୟରେ ଅଖ ଚକ ତଳେ ଅଖକୁ ଚକକୁ ଅଖକୁ ସପୋର୍ଟ କରିବା ପାଇଁ, ଅର୍ଥାତ୍ ଷ୍ଟ୍ରଙ୍ଗ ରଖିବା ପାଇଁ ତଳେ ମେଣ୍ଡି ଦିଆଯାଇଥିଲା। ସେ ମେଣ୍ଡି ଦିଆଯିବା ବେଳେ ସେ ଚକରେ ସେଇ ଅଖରେ ଫାଟ ଦେଖାଯାଇଥିଲା, କିନ୍ତୁ ତା ଫାଟ ଏତେଟା ମେଲି ନଥିଲା। ତେଣୁ ତାକୁ ନେଇକି ରଥ ନିର୍ମାଣ ବୈଷୟିକ କମିଟି ଆଲୋଚନା ପରେ ବିଶ୍ୱକର୍ମା ଏହାକୁ ଚଳେଇ ଦେବେ ବୋଲି କହିଥିଲେ। କିନ୍ତୁ ଯେତେବେଳେ ଆଜି ତାପରେ ଚାଇନାକା ଉଠି ସାରିଲା, ସେତେବେଳେ ଅଖ ପ୍ରତି ବିପଦ ଦେଖାଯାଇଛି ଏବଂ ତାକୁ ପରିବର୍ତ୍ତନ କରାଯିବ। ସେଥିପାଇଁ ରେଳ ବିଭାଗର ଏକ ଯେଉଁ ବୈଷୟିକ ଟିମ୍କି ଡକାଯିବ, ସେମାନେ ସେଠି ରେଲୱେ ଜ୍ୟାକ୍ ଲଗାଇବେ, ଯେଉଁ ଜ୍ୟାକ୍ରେ କି ରେଲୱେ ବଗି ଗୁଡ଼ିକୁ ଉଠାଯାଏ, ସେଇ ଜ୍ୟାକ୍ରେ ହିଁ ରଥର ସେଇ ଅଖକୁ ଉଠାଯିବ। ଉଠାଯିବା ପରେ ତାକୁ ସମ୍ପୂର୍ଣ୍ଣ ଭାବେ କଢ଼ାଯିବ। କଢ଼ାଯିବା ପରେ ଆଉ ଏକ ଅଖକୁ ପୁନଃସ୍ଥାପନ କରାଯିବ। ତାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅନ୍ୟପଟେ କହିବା କି ଏଇଭଳି ଭାବରେ ମଧ୍ୟ 4 ବର୍ଷ ତଳେ ଏଇଭଳି ଭାବେ ଦେବୀ ସୁଭଦ୍ରାଙ୍କର ରଥର ମଧ୍ୟ ଏଇ ସାନ ଉଛୁଳା ଅଖଟି ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲା, ଫାଟିଥିଲା ଏବଂ ତାକୁ ମଧ୍ୟ ଖୋଳାଯାଇ ପରିବର୍ତ୍ତନ କରାଯାଇ ପାରିଥିଲା। ତ ନିଶ୍ଚିତ ଭାବେ ସେଇ ଅନୁସାରେ କରାଯିବ। ଖାଲି ଏତିକି ନୁହେଁ, ଯେତେବେଳେ ରଥର ଅଖ ତିଆରି ଚାଲିଥିଲା, ସେ ସମୟରେ ମଧ୍ୟ ତାଳଧ୍ୱଜ ରଥର ଏକ ଅଖ ମଧ୍ୟ ଫାଟିଥିଲା ଏବଂ ସେଇ ଅଖକୁ ମଧ୍ୟ ରିଜେକ୍ଟ କରାଯାଇଥିଲା, ଆଉ ଏକ ଅଖ ଲାଗିଥିଲା। କିନ୍ତୁ ସେଇଭଳି ଭାବରେ ଦେବୀଦଳନ ରଥର ମଧ୍ୟ ଏକ ଅଖ ମଧ୍ୟ ରିଜେକ୍ଟ ହେଇଥିଲା। ତେଣୁ ସେମାନେ ତାଳଧ୍ୱଜ ରଥର ଯେଉଁ ଅଖଟି ରିଜେକ୍ଟ ହେଇଥିଲା, ତାକୁ ମଧ୍ୟ ସେମାନେ ଲଗେଇ ପାରିଲେ, କାରଣ ତାଙ୍କର ଯେଉଁ ଛୋଟ ଅଖ ଦରକାର ଥିଲା, ସେଇ ସାନ ଉଛୁଳା ଅଖକୁ ସେ ଲଗେଇ ପାରିଥିଲେ। ତ ନିଶ୍ଚିତ ଭାବେ ଆମେ ଯଦି କହିବା, ଯେହେତୁ ବିଭିନ୍ନ ଅଞ୍ଚଳରୁ କାଠ ଆସୁଛି, ଚଳିତ ବର୍ଷ ଯଦି କହିବା, ପ୍ରଥମେ ନୟାଗଡ଼ ବନଖଣ୍ଡରୁ କାଠ ଆସୁଥିଲା ଏବଂ ତାପରେ ବୌଦ୍ଧ ବନଖଣ୍ଡରୁ କାଠ ଆସୁଥିଲା ଏବଂ ଏବେ ଗଞ୍ଜାମର ଘୁମୁସର ଡିଭିଜନରୁ କାଠ ଆସିଛି। ତ ନିଶ୍ଚିତ ଭାବେ କାଠ ଏକ ସମସ୍ୟା ରହିଲେ, କାରଣ ସେଇଭଳି କାଠକୁ ବାଛିକି ଆଣିବା ଏବଂ ସେଇଭଳି କାଠ ଯେଉଁ ଅଖରେ ଲାଗେ, ଅର୍ଥାତ୍ ଧଉରା, ଅସନ, ଫାଶୀ, ଏ ତିନୋଟି ମୁଖ୍ୟ କାଠରେ ହିଁ ରଥ ନିର୍ମାଣ ହୋଇଥାଏ, ରଥ ଠିଆ ହୋଇଥାଏ। ତ ନିଶ୍ଚିତ ଭାବେ ସେ କାଠର ମାନକୁ ନେଇକି ମଧ୍ୟ ବେଳେବେଳେ ପ୍ରଶ୍ନ ଉଠେ, କାରଣ ବିଭଳି ଭାବରେ ଜଙ୍ଗଲକୁ ଯାଇ କାଠ ବାଛିବା, ସେ କାଠ କିଭଳି ଭଲ ପଡ଼ିବ ବା ଖରାପ ପଡ଼ିବ, ତା ଯେଭଳି ଭାବରେ କାର୍ଯ୍ୟ କରିବା ପରେ ହିଁ ତା ସ୍ପଷ୍ଟ ହୋଇପାରୁଛି। କାରଣ ଦେଖିବେ, ଅନେକ ଗୁଡ଼ିଏ କାଠ ମଧ୍ୟ ପରିବର୍ତ୍ତନ ହୋଇଥାଏ। କେତେବେଳେ ପହିର କାଠକୁ ଫଟା ହେଲେ ପରିବର୍ତ୍ତନ ହୋଇଥାଏ, ତ କେତେବେଳେ ଅଖର କାଠକୁ ମଧ୍ୟ ପରିବର୍ତ୍ତନ। କିନ୍ତୁ ଏବେ
ଖରାପ ଖବର ଆସୁଛି କିମ୍ବା ସେମିତି କିଛି ଖରାପ କାଠ ନେଇକି ସୂଚନା ଆସୁଛି କିମ୍ବା ପରବର୍ତ୍ତୀ ସମୟରେ ସେମିତି କିଛି ଆଶଙ୍କା କରାଯାଉଛି କୌଣସି ସମସ୍ୟା ତାହା ସୃଷ୍ଟି କରିପାରେ, ତା ପୂର୍ବରୁ ବଦଳାଯିବା ନିଷ୍ପତ୍ତି ନିଆଯାଇଛି ବୈଷୟିକ କମିଟି ତରଫରୁ, ଯେଉଁ ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରିଭାଗରେ କାଳବୈଶାଖୀ ପ୍ରଭାବରେ ଯେଉଁ ମେଘଖଣ୍ଡ ରହିଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି। ଆଉ ଏକ ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି। ଯଦିଓ ପାଗ କୋହଲା ରହିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ, କାରଣ ବାୟୁମଣ୍ଡଳର 1.5 କିଲୋମିଟର ଉପରେ ଶୁଷ୍କ ବାୟୁ ରହିଛି, ଯାହା ବର୍ଷା କରାଇବ ନାହିଁ। କିନ୍ତୁ ଗତ 3 ଦିନ ହେବ ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ୱେଭ୍ ପ୍ରଭାବ ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା 2 ଡିଗ୍ରୀ କମ୍ ରହିବ। ଏଣୁ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରବାହ ରହିବ ନାହିଁ। ସେହିପରି 12 ତାରିଖରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ବଢ଼ିବ, ଯାହାଫଳରେ ତାତି ବି ସାମାନ୍ୟ କମିବ।
ଅନ୍ୟପଟେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ କୌଣସି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ପାଗ ମୌସୁମୀ ପାଇଁ ଅନୁକୂଳ ନାହିଁ। ବାୟୁମଣ୍ଡଳରେ ଅତ୍ୟଧିକ ଆର୍ଦ୍ରତା ଏବଂ ପଶ୍ଚିମ ଆଡ଼ୁ ଆସୁଥିବା ଶୁଷ୍କ ପବନ ପ୍ରଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ହେଉନାହିଁ। ଫଳରେ ବର୍ତ୍ତମାନ ମୌସୁମୀ ଆସିବା ବିଳମ୍ବ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଗତକାଲି ଯେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରେ କାଳବୈଶାଖୀ ପାଗରେ ଯେଉଁ ମେଘଖଣ୍ଡ ଥିଲା, ତାହା ବର୍ତ୍ତମାନ ଓଡ଼ିଶା ଉପକୂଳ ଅଞ୍ଚଳରେ ତା ରହିଛି ଏବଂ ତା ଛଡ଼ା ଯେଉଁ ନିମ୍ନ ଚାପ ରେଖା ବା ଟ୍ରଫ୍ ଲାଇନ୍ ଗୋଟେ ରହିଛି, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଆଜି ମେଘାଚ୍ଛନ୍ନ ରହିଛି। ଯଦିଓ ମେଘୁଆ ରହିଛି ପାଗ, କିନ୍ତୁ ବର୍ଷା ହେବାର ସମ୍ଭାବନା ବହୁତ କମ୍ ରହୁଛି, କାରଣ ବାୟୁମଣ୍ଡଳ ଯଦି ଦେଖିବା, ଆମର ପାଖାପାଖି 1.5 କିଲୋମିଟର ଉପରେ ପ୍ରାୟ ଶୁଷ୍କ ବାୟୁ ରହୁଛି। ତେଣୁ ଏ ମେଘର ପ୍ରଭାବ ବିଶେଷ ରହିବ ନାହିଁ। କିନ୍ତୁ ଏହା ପ୍ରଭାବରେ ଯେଉଁ ଗୁଳୁଗୁଳି ଲାଗୁଥିଲା ସାମୟିକ ଭାବରେ, ତା ଦେହରୁ ଆମେ ନିସ୍ତାର ମିଳିବାର ସମ୍ଭାବନା ରହୁଛି। 12 ତାରିଖ ପାଇଁ ଆମର କଟକରୁ କୌଣସି ୱାର୍ଣ୍ଣିଂ ଜାରି କରାଯାଏନି। ଯଦିଓ ଓଡ଼ିଶାରେ ଆମର କିଛି ଅଞ୍ଚଳରେ ଗୋଟେରୁ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିବ, କିନ୍ତୁ କଟକ ନିର୍ଦ୍ଦିଷ୍ଟ ଭାବେ କଟକ ପାଇଁ କିଛି ବିଶେଷ ଆକଳନ ଜାରି କରାଯାଏନି।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମୌସୁମୀ କଥା ନେଇ ପୂର୍ବରୁ ଯେଉଁ ଆକଳନ ଥିଲା, ବର୍ତ୍ତମାନ ଜୁନ୍ର ଦ୍ୱିତୀୟ ସପ୍ତାହ ହୋଇଗଲା, ମୌସୁମୀର ଦେଖା ଦର୍ଶନ ନାହିଁ। ପାଗ କ'ଣ କେମିତି ରହିବ, ଟିକେ ସେ ନେଇ ଅନୁମାନ କହିବେ?
ନମସ୍କାର। ବର୍ତ୍ତମାନ ମନସୁନ ଆକ୍ଟିଭ କଣ୍ଡିସନ କୁ ଆସିଛି, ଧୀରେ ଧୀରେ ପ୍ରୋଗ୍ରେସ କରୁଛି। ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡୁର କିଛି ପୋର୍ସନ କଭର କରିବ ନେକ୍ସଟ 24ରୁ 36 ଘଣ୍ଟା ଭିତରେ। ଓଡ଼ିଶାକୁ ବି ଯୋଉ ଇମ୍ପାକ୍ଟଟା, ଫାଷ୍ଟ ଇମ୍ପାକ୍ଟଟା 11ରୁ 13 ଭିତରେ ଆପଣ ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରୁ ଦେଖିବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଟିକେ ଷ୍ଟାର୍ଟ ହେଇଯିବ। ତାପରେ ଲାଗୁଛି ସେ ପୁଣି 15 ଆଡକୁ ପିକଅପ୍ ନବ। ଆମର ଯଦି ଓଭରଅଲ ଅଫିସିଆଲ ଫୋରକାଷ୍ଟ ମେ ବି 14-15 ଆଡେ ହେଇପାରେ, କିନ୍ତୁ ଆମର ଥଣ୍ଡରଷ୍ଟର୍ମ ଜନିତ ବର୍ଷା ଯୋଉଟା ମନସୁନ ଇନଫ୍ଲୁଏନ୍ସରେ ହବ, ସେଇଟା 11ରୁ 13 ଆମର ଯୋଉ କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆରମ୍ଭ ହେଇଯିବ। ତାପରେ ସେଇଟା ପ୍ରୋଗ୍ରେସ କରିବ। 15ରୁ ଯୋଉ 23-24 ଯୋଉ ପିରିୟଡ ଲାଗୁଛି ଓଡ଼ିଶା ପାଇଁ ଭଲ ରେନ୍ ଆଣିବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ କାଳବୈଶାଖୀକୁ ନେଇ କିଛି ପ୍ରେଡିକ୍ସନ ଅଛି କି?
ହଁ, କାଳବୈଶାଖୀରେ ଆକ୍ଚୁଆଲି ବର୍ତ୍ତମାନ ଆମେ ପ୍ରି ମନସୁନ କଣ୍ଡିସନରୁ ଯାଉଛୁ, ଧୀରେ ଧୀରେ ମନସୁନ କଣ୍ଡିସନକୁ ଆସୁଛୁ। ଆମେ ତାକୁ କହିପାରିବା ଥଣ୍ଡରଷ୍ଟର୍ମ ରେନ୍। ଥଣ୍ଡରଷ୍ଟର୍ମ ରେନ୍ କାଲି ବି ଆମର ଉତ୍ତର ଓଡ଼ିଶାରେ କିଛି ଜାଗାରେ ହେଇଛି, ଆଉ କାଲିଠୁ ବି ଟିକେ ସେ ଆକ୍ଟିଭିଟିଜ ବଢିବ। ମତେ ଲାଗୁଛି ସେଇଟା ବେଶୀ ପିକଅପ୍ ନବ ଯେତେବେଳେ ମନସୁନ ଫ୍ଲୋଟା ଷ୍ଟ୍ରଙ୍ଗ ହବ। ଆଉ ସେଇ କଣ୍ଡିସନଟା ମତେ ଲାଗୁଛି ଆଉ 2-3 ଦିନ ରହିପାରେ, କିନ୍ତୁ ମନସୁନ କଣ୍ଡିସନ ଆମେ ଧୀରେ ଧୀରେ ଆମ ରାଜ୍ୟକୁ ଇମ୍ପାକ୍ଟ କରିବ ଆଉ ଯୋଉ ତାତି କଣ୍ଡିସନଟା ରିଡ୍ୟୁସ ହେଇଯିବ। ତଥାପି ଉତ୍ତର ଓଡ଼ିଶାରେ ଲାଗୁଛି 13 ତାରିଖ, 14 ତାରିଖ ପର୍ଯ୍ୟନ୍ତ ତାତି ଟିକେ ରହିପାରେ, କିନ୍ତୁ ଗୁଳୁଗୁଳି ସମସ୍ୟାଟା ଟିକେ କଣ୍ଟିନ୍ୟୁ କରିପାରେ ଯେପର୍ଯ୍ୟନ୍ତ ମନସୁନ ଭଲ ରେନ୍ ନ ହେଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।